ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଦୁଇ ମାଓବାଦୀ ହେଲେ ଉଙ୍ଗା କଲମୁ ଓ ମାସେ ମାଧବୀ। ଆନ୍ଧ୍ରର ମାଓ ଦମ୍ପତି କନ୍ଧମାଳ ଦାରିଙ୍ଗବାଡ଼ିରେ ରହି ବିଜିଏମ୍ ଡିଭିଜନରେ କାମ କରୁଥିଲେ। ଉଭୟଙ୍କ ନାଁରେ ଥିଲା 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ଯେଉଁଭଳି ଭାବରେ ହାର୍ଡକୋର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ, ତେବେ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଏହି ମାଓ ଦମ୍ପତି ଆତ୍ମସମର୍ପଣ କରିଛନ୍ତି। ତେବେ ଦୁଇ ମାଓବାଦୀ ହେଲେ ଉଙ୍ଗା କଲମୁ ଓ ମାସେ ମାଧବୀ ବୋଲି ଜଣାପଡ଼ିଛି। ତେବେ ଆନ୍ଧ୍ରର ମାଓ ଦମ୍ପତି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ରହି ବିଜିଏମ୍ ଡିଭିଜନରେ କାମ କରୁଥିଲେ। ଆଉ ଉଭୟଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଥିଲା ଏବଂ ଏହା ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ ଯେଉଁ ରହିଛନ୍ତି ଦମ୍ପତି ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଶିବ ବିଶ୍ୱାଳ ଅଛନ୍ତି କନ୍ଧମାଳ ରିପୋର୍ଟର ଫୋନ୍ ଲାଇନ୍ରେ। ଶିବ, ଯେଉଁଭଳି ଭାବରେ ହାର୍ଡକୋର ମାଓ ଦମ୍ପତି ଇଏ ଆତ୍ମସମର୍ପଣ କରୁଛନ୍ତି, ଅପଡେଟ୍ କ'ଣ ରହୁଛି?
ମନୋଜ, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ଏକ ମାଓବାଦୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ପୂର୍ବରୁ ଆପଣ ଜାଣିଛନ୍ତି, କନ୍ଧମାଳ ଜିଲ୍ଲାରେ ମାଓବାଦୀ ମାନେ ଏଠାରେ ଆତ୍ମସମର୍ପଣ କରିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କର 2026 ସୁଦ୍ଧା ସମସ୍ତ ମାଓ ମୁକ୍ତ ଅଞ୍ଚଳ ହବ ସମଗ୍ର ଦେଶ ଏବଂ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜୋରସୋର ସେ କୁମ୍ବିଂ ଅପରେସନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି କନ୍ଧମାଳ ଜିଲ୍ଲାରେ ଦୁଇ ମାଓ ଦମ୍ପତି ଆଜି ଆତ୍ମସମର୍ପଣ କରିଛନ୍ତି।